ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଶକ୍ତିଶାଳୀ ପ୍ରୟୋଗ କହିବି, ଏମିତି ଏକ ଗଛ ବିଷୟରେ କହିବି, ଯେଉଁ ଗଛର ମୂଳଟିକୁ ଆପଣମାନେ ଯଦି ନିଜ ପାଖରେ ରଖିବେ, ତାହେଲେ ଦୁନିଆର ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ପୁଅ, ଯେକୌଣସି ପୁରୁଷ, କିନ୍ନର, ଯେକୌଣସି ହେଉନା ଲୋକ ନା ହେଉନା କାହିଁକି, ସେ ଆପଣଙ୍କ ପାଖରେ ମୋହିନୀ ହୋଇକି ରହିବ। ଆପଣ ଯାହା କହିବେ ସେ ନିଶ୍ଚିନ୍ତ ସେୟା ହିଁ କରିବାକୁ ଲାଗିବ। ଯଦି ଆପଣ କୌଣସି ବ୍ୟକ୍ତିଟିକୁ ନିଜର ହାତ ମୁଠା ରଖିବାକୁ ଚାହୁଁଛନ୍ତି, ଯେମିତିକି ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ଯାହାକୁ ମଧ୍ୟ ଆପଣ ଚାହୁଁଛନ୍ତି ନିଜର ଆୟତରେ ରଖିବା ପାଇଁ, ନିଜ ଆଡ଼କୁ ମୋହିନୀ କରିବା ପାଇଁ ରଖିବାକୁ ଚାହୁଁଛନ୍ତି, ନିଜ ଆଡ଼କୁ ବଶୀକରଣ ହୋଇ ରହୁ ବୋଲି ଚାହୁଁଛନ୍ତି, ତାହେଲେ ଏହି ଶକ୍ତିଶାଳୀ ପ୍ରୟୋଗଟି ଯଦି ଆପଣ ଥରେ ପ୍ରୟୋଗ କରିବେ ବା ମୁଁ ଆପଣମାନଙ୍କୁ ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି, ସେଇ ପ୍ରୟୋଗ ଯଦି ଆପଣମାନେ ଥରେ ମାତ୍ର ପ୍ରୟୋଗ କରିବେ, ତାହେଲେ ଆପଣ ଜୀବନ ଥିବା ପର୍ଯ୍ୟନ୍ତ ସେଇ ବ୍ୟକ୍ତିଟିକୁ ନିଜର ହାତ ମୁଠାରେ ରଖିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧିଟି ଜଣାଇ ଦେଉଛି, ସେଇ ତାନ୍ତ୍ରିକ ପ୍ରୟୋଗ ବିଧି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କୁ ପ୍ରଥମରୁ ଜଣାଇ ଦେଉଛି, ଯେଉଁମାନଙ୍କର ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରତି ଶ୍ରଦ୍ଧା ବିଶ୍ୱାସ ଥିବ, ସେମାନେ ହିଁ ଏହି ପ୍ରୟୋଗଟି କରିବେ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ନାହିଁ ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରତି, ତାହେଲେ ଆପଣମାନେ କେବେ ହେଲେ କରନ୍ତୁ ନାହିଁ। ଆପଣଙ୍କ ମୋବାଇଲ ସାମ୍ନାରେ ଯେଉଁ ଗଛଟି ଦେଖାଯାଉଛି, ଏଇଟା ହେଉଛି ଧଳା ଦୁଦୁରା ଗଛ ବା ଧଳା ଧାତୁରା ଗଛ କୁହାଯାଏ। ଏହି ଧଳା ଦୁଦୁରା ଗଛର ତାହାରି ତାନ୍ତ୍ରିକ ପ୍ରୟୋଗ ବିଧିଟି ଆପଣମାନେ ଜାଣି ନିଅନ୍ତୁ। ଦେଖନ୍ତୁ, ଆପଣ କରିବେ କ'ଣ, ଏହି ଗଛଟିକୁ ପ୍ରଥମେ ପୂଜାବିଧି ନିମନ୍ତ୍ରଣ କରିବାକୁ ପଡ଼ିବ। ତନ୍ତ୍ର ପ୍ରୟୋଗ ଅନୁସାରେ ପ୍ରଥମେ ଗଛଟିକୁ ପୂଜାବିଧି ନିମନ୍ତ୍ରଣ କରିବାକୁ ପଡ଼ିଥାଏ, ଯେଉଁଟାକି ଯେଉଁଦିନ ତିଥି ନକ୍ଷତ୍ର ବାର ପଡ଼ୁଛି, ଯେଉଁଦିନ ଆପଣ ଆଣିବେ ସେଇ ଗଛର ଚେର, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ସେଇ ଗଛଟିକୁ ପୂଜାବିଧି ନିମନ୍ତ୍ରଣ କରିବାକୁ ପଡ଼ିବ। ଏହି ଗଛର ଚେରଟିକୁ ଆପଣଙ୍କୁ ଆଣିବାକୁ ପଡ଼ିବ ଯେକୌଣସି ପୁଷ୍ୟା ନକ୍ଷତ୍ର ଦିନ, ଯେଉଁଦିନ ପୁଷ୍ୟା ନକ୍ଷତ୍ର, କେବଳ ଓ କେବଳ ପୁଷ୍ୟା ନକ୍ଷତ୍ର, ଯେକୌଣସି ବାର ହେଉନା କାହିଁକି, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ଯେଉଁଦିନ ବି ହେଇଥାଉ ନା କାହିଁକି, କିନ୍ତୁ ପୁଷ୍ୟା ନକ୍ଷତ୍ର ହୋଇଥିବା ଦରକାର। ଯେଉଁଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଗଛଟିକୁ ପୂଜାବିଧି ନିମନ୍ତ୍ରଣ କରିବେ। ତାହାପରେ ପୁଷ୍ୟା ନକ୍ଷତ୍ର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ ଏବଂ ଏହି ଗଛର, ଏହି ଧଳା ଦୁଦୁରା ଗଛର ତାହାରି ଚେରଟିକୁ ଆପଣ ଓପାଡ଼ିକି ନେଇ ଆସିବେ। ତାହାପରେ ସେଇ ଚେରଟିକୁ ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରି ନେବେ, ତାହାକୁ ଝୁଣା ଦେବେ ଏବଂ ନିଜର ହାତରେ, ବାହୁରେ, ଅଣ୍ଟାରେ, ବେକରେ ଧାରଣ କରିବେ। ତାହାପରେ ଦେଖିବେ, ଆପଣ ଯାହାକୁ ଯାହା କହିବେ ସେମାନେ ଆପଣଙ୍କ କଥା ମାନିବାକୁ ଲାଗିବେ। ଆଉ ଯଦି ଆପଣ ପର୍ସନାଲି କାହାକୁ ମୋହିନୀ କରିବାକୁ ଚାହୁଁଛନ୍ତି, ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ସମୟରେ ଚେରଟିକୁ ଆଣିବାକୁ ଯାଇଥିବେ, ସେଇ ସମୟରେ ସେଇ ବ୍ୟକ୍ତିର ନାମ ଧରିବେ 7 ଥର ଏବଂ ସେଇ ଗଛରକୁ ଚେରଟିକୁ ଉପାଡ଼ିକି ଆପଣ ଆଣିବେ ଏବଂ ତାବିଜରେ ଭର୍ତ୍ତି କରି ନିଜେ ପିନ୍ଧିବେ ଏବଂ ପିନ୍ଧିଲା ପରେ ତାହାରି ସାମ୍ନାକୁ ଚାଲିଯିବେ। ସେ ଆପଣଙ୍କୁ ଦେଖିଲା ପରେ ଦେଖିବେ ଆପଣଙ୍କଠାରେ ସେ ହାତ ମୁଠାରେ ରହିବ, ମୋହିନୀ ହେବାକୁ ଲାଗିବ, ଆକର୍ଷଣ ହେବାକୁ ଲାଗିବ, ବଶୀକରଣ ହେବାକୁ ଲାଗିବ। ଯଦି ଆପଣମାନେ ନିଜେ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ନିଜେ କରିପାରୁନାହାନ୍ତି, ସମୟ ନାହିଁ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆମ ସହିତ କେମିତି ଯୋଗାଯୋଗ କରିବେ ଏବଂ ମୋହିନୀ ଔଷଧ, ବଶୀକରଣ ଔଷଧ, ବଶୀକରଣ ତାବିଜ, ମୋହିନୀ ତାବିଜ କେମିତି ଆମଠାରୁ ନେବେ, ଏବେ ଶୁଣନ୍ତୁ। ଆପଣଙ୍କ ମୋବାଇଲ ସାମ୍ନାରେ ଆମ ନମ୍ବରଟି ଶୋ ହେଉଛି। ଏହି ନମ୍ବରରେ ଆପଣ ଆମକୁ କଲ୍ କରିବେ, ଆପଣଙ୍କର ସମସ୍ୟା ଜଣାଇବେ, ଆମକୁ ହ୍ୱାଟ୍ସଆପ୍ରେ ସମ୍ପୂର୍ଣ୍ଣ ତଥ୍ୟ ବା ଡିଟେଲ୍ସ ଆମକୁ ହ୍ୱାଟ୍ସଆପ୍ରେ ଦେବେ। ତାହାପରେ ଆମେ ଆପଣଙ୍କୁ ଜଣେଇବୁ କ'ଣ ଆପଣଙ୍କୁ ଦେଲେ ଠିକ୍ ହେବ, କେଉଁ ଔଷଧଟି, କେଉଁ ତାବିଜଟି ଦେବି, କେଉଁ ମୋହିନୀ ଦେବି, ସେସବୁ ଜଣେଇଦେବି। ତାପରେ ଆପଣ ପେମେଣ୍ଟ କଲେ ଆପଣଙ୍କ ଆଡ୍ରେସ୍ରେ ଆମେ ଆପଣଙ୍କୁ ପୋଷ୍ଟାଲ ଜରିଆରେ ପଠାଇଦେବୁ, ଯାହା କେବଳ 5ରୁ 7 ଦିନ ଭିତରେ ମୋହିନୀ, ବଶୀକରଣ ତାବିଜ, ମୋହିନୀ ଔଷଧ ଯାହା ବି ଆମେ ଆପଣଙ୍କୁ ଦେବୁ, ତାହା ପୋଷ୍ଟାଲ ମାଧ୍ୟମରେ 6ରୁ 7 ଦିନ ଭିତରେ ମିଳିଯିବ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ସମୟ ନାହିଁ, ଆପଣ ଚାହୁଁଛନ୍ତି ଆପଣଙ୍କର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା, ପ୍ରେମ ସମସ୍ୟା ଏସବୁକୁ ଠିକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଏହି ନମ୍ବରରେ ଏବେ ହିଁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।